ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର ଏବଂ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ବିଜୟ ଅମୃତ କୁଲାଙ୍ଗେ ବିଏମ୍ସି କମିଶନର ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଭୁବନେଶ୍ୱର ମହାନଗର ନିଗମ କମିଶନର ହୋଇଛନ୍ତି ବିଜୟ ଅମୃତା କୁଲାଙ୍ଗେ ଏବଂ ତାଙ୍କ ସହିତ ନିଖିଲ ପବନ କଲ୍ୟାଣ ହେଉଛନ୍ତି ସିଏମ୍ସି କମିଶନର। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି। ଡକ୍ଟର ବୃନ୍ଦା ଡି ହୋଇଛନ୍ତି ଓଏସ୍ସିଏମ୍ଏଲ୍ ପରିଚାଳନା ନିର୍ଦ୍ଦେଶକ। ତା ସହିତ ଯଦି ନଜର ପକାଇବା, ସୁଧାଂଶୁ ମୋହନ ସାମଲ ଯୁଗ୍ମ ସଚିବ ଜଳସମ୍ପଦ ବିଭାଗର ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶକର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ତା ସହିତ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ସଂଗ୍ରାମ ମହାପାତ୍ରଙ୍କୁ ପ୍ରକଳ୍ପ ନିର୍ଦ୍ଦେଶକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଅନନ୍ୟା ଦାସ ସମ୍ବଲପୁର ଜିଲ୍ଲାପାଳ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ଇଏ ହେଉଛି ଏକ ବଡ଼ ଧରଣର ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଉଛି। ତେବେ କୁଲାଙ୍ଗେକୁ ବର୍ତ୍ତମାନ ସମୟରେ ଏକ ବଡ଼ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଜୟ ଅମୃତା କୁଲାଙ୍ଗେ। ଭୁବନେଶ୍ୱର ମହାନଗର ନିଗମ କମିଶନର ଭାବରେ ତାଙ୍କୁ ଦାୟିତ୍ୱ ଦେଉଛନ୍ତି ରାଜ୍ୟ ସରକାର।